ଭାଇ ସାଙ୍ଗମାନେ ଓ ତାଙ୍କ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ସେମିତି ଭଲରେ ଥାଅ। ଦେଖ ସାଙ୍ଗମାନେ, ଆଜି ମୁଁ ଆଜି ମାନେ ସଫଳତା ଉପରେ କିଛି କହିବାକୁ ଚାହୁଁଛି। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛ ନା, ତାହେଲେ ଦୁଇ ତିନିଟା କାମ ନିଶ୍ଚିନ୍ତ କରିବ। ଚାଲ, ତାକୁ ଆମେ ଫଲୋ କରିବା।
ମାଡ଼ି ଚାଲ।
ଆରେ କେତେ ଦିନ ଆଉ କେତେ ଦିନ ବର୍ଷା ଛାଡ଼ିଗଲେ ଛତା ନେଇ 6ଟା ବେଳେ ଛାତ ଉପରେ ହବ ଥେଇ ଥେଇ ଗାଈ।
बादल वर्षा बिजुली सावनको पानी।
ବାସ୍, ବହୁତ ହେଇଗଲା। ଦେଖ, ଯଦି ସଫଳ ହେବାକୁ ଚାହୁଁଛ ନା, ତାହେଲେ ନିଜ ଅଞ୍ଚଳରେ କିଛି ଗୋଟେ କରି ଦେଖାଅ ତୁମୁଳ କାଣ୍ଡ, ଯେମିତି ସାରା ଓଡ଼ିଶା କହିବ ତୁମକୁ, ତମେ ହେଲ ଓଡ଼ିଶାର ଜୋଇଁ।
ବାଣ୍ଡ ବାଣ୍ଡ ବାଣ୍ଡକୁ ଦେଖିବାକୁ ଆସିବୁ ବାଣ୍ଡ।
ଯଦି ଇନଷ୍ଟାଗ୍ରାମରେ ପାଇବାକୁ ଚାହୁଁଛ ସକ୍ସେସ୍, ତାହେଲେ କର କର, ଏବେଠାରୁ ପ୍ରେମ କର ଅଭ୍ୟାସ। ଯାଅ, ଏଠି କ'ଣ କରୁଛ? ଆରେ ଯାଅ, ମନ୍ଦିର ଦେଖ, ଯାତ୍ରା ଦେଖ, ଆରେ ପ୍ରେମ କରରେ।
କିଏ ଜଣେ ମତେ ପ୍ରେମ କର ନହେଲେ ଆଉ।
ପଟେଇ ଆଣିବ ଗୋଟେ ଏମିତି ଚିକ୍ ଚିକ୍ କରି, ଯେମିତି ସାରା ଓଡ଼ିଶାରେ ଚର୍ଚ୍ଚା ହେବ ନା ତୁମରି।
बात तो सही है।
ଭାଇ, ଇଏ ହେଉଛି ଆଳି ଟୋକା। ଟୋକା ହେଇଯିବ ପଛେ ବଙ୍କା, କିନ୍ତୁ ପ୍ରେମରେ ଦେବନି ଧୋକା। କାହିଁକି ଜାଣିଛ ନା? ତାର କଥାଟା ପୁରା ପକ୍କା। ନାଁଟି ତାର କ'ଣ ଜାଣିଛ ନା? ବହୁତ ସୁନ୍ଦର ନାଁଟି ରେ ଭାଇ, ବିଜେନ୍ଦ୍ର ଟୋକା, ପ୍ରେମରେ ପୁରା ଧୁରନ୍ଧର। ପୁଷ୍ପାଞ୍ଜଳି କରି କେନ୍ଦ୍ର ସାରା ଓଡ଼ିଶାକୁ ପୁରା ଦିନରେ ଦେଖେଇଲା ଚନ୍ଦ୍ରରେ। ଆମ ଓଡ଼ିଶାରେ ଏମିତି କିଛି ଶସ୍ତା ନ୍ୟୁଜ୍ ଅଛି ନା, ଯେଉଁଠି ସରକାରୀର ଅବହେଳା ହେଉଛି, ଆଉ ଯେଉଁଠି ଯେ ସରକାରୀ ସହାୟତା ପାଉନି କିମ୍ବା କିଏ ଅସହାୟରେ ଅଛି, ସେ ନ୍ୟୁଜ୍ ରିପୋର୍ଟିଂ ଠାରୁ ତାକୁ ବେଶୀ ଦରକାର ହେଉଛି ପାରିବାରିକ ରିପୋର୍ଟିଂ। ନା ତ ତାର ଭଲ ଭାବରେ ଜାଣିଥିବ, ନା ହେଉଛି ତାର ଓଡ଼ିଶା ଭାସ୍କର। ଯଦି ତୁମର ଏମିତି କରିବ ତଳରୁ ମୂଳ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଆବିଷ୍କାର, ଭାଇ, ଦିନ ତ ଦିନ ପୁରା ରାତିରେ ବି ତୁମର ବଢ଼ିବ ରେ ଭାଇ। କ'ଣ ଜାଣିଛ? ଫଲୋଅର୍ ଆଉ ସବସ୍କ୍ରାଇବର। କାହିଁକି କୁହନି? ତା କୋଶ୍ଚିନ୍ ଗୁଡ଼ା ପୁରା ଅଗଲା ପ୍ରକାର।
ଭଲ ପାଇବାଟା କୋଉଠୁ ହେଇଥିଲା?
ଆଗେ କିଏ କଲା? ଆରେ ଭାଇ।
ପ୍ରଥମେ କିଏ କଲା?
ଫାଷ୍ଟ ମୁଁ।
ଆରେ ଭାଇ, ମୁଁ ଜାଣିନି ରେ ଭାଇ, ମୁଁ ନଥିଲି ଏଠି, ମୁଁ ପ୍ରେଜେଣ୍ଟ ଥିଲି, ମୁଁ ଦେଖିଥିଲେ କହିଥାନ୍ତି। ମ୍ୟାଡ଼ାମ୍, ସିଏ କ'ଣ କହୁଛନ୍ତି ଜାଣିଛ ନା? ମୋ ଶାଶୁ କହୁଛନ୍ତି, ମା ତୁ କାମ କରେନି। ସେ ତ ସତ କଥା କହୁଛନ୍ତି। ଏବେ କ'ଣ ତମେ କାମ କରିବା କଥା? ତମେ ଏ ସାଥେ ନୂଆ ବାହା ହେଇଛ, ତମେ ଏ ସାଥେ ତମକୁ ଖଟ ଦିଆଯିବ, ଦୁଇ ଚାରିଟା ଖଟ ଦିଆଯିବ, ତମେ ଖଟ ଭାଙ୍ଗିବ, ତମେ ଖଟ ଭାଙ୍ଗିବ, ତାପରେ ଭାସ୍କର ନ୍ୟୁଜ୍ ଆସିବ, ଆସନ୍ତୁ ଦେଖିବା ପୁଷ୍ପାଞ୍ଜଳି ଏବଂ ରାଜେନ୍ଦ୍ରଙ୍କର ଚତୁର୍ଥୀ ପରେ ଭାଙ୍ଗି ଯାଇଛି ଖଟ, ଆଗ ପଟ ଭାଙ୍ଗିଛି କି ପଛ ପଟ ଭାଙ୍ଗିଛି, ସେଇଟାକୁ ପୁରା କ୍ଲିଅରଲି ଦେଖେଇବ।
मजा आया और मैं ये जो
କ'ଣ ତା ଶ୍ୱଶୁର ଘରକୁ ଗଲା, ପୁଣି ଆଉ ଦେଖ, ପୁଣି 6 ମାସ ପରେ ପୁଣି ଆସିବ କି ବର୍ଷେ ପରେ ଆସିବ, ପୁଷ୍ପାଞ୍ଜଳି ଆଜି ପୁଷ୍ପାଞ୍ଜଳି ଗୋଟେ ପିଲା ହେଲା, ସେ ମା ହେଇଗଲେ, କଂଗ୍ରାଚୁଲେସନ, ତାକୁ ବି ଦେଖେଇବ ଏଇ ଅଲଜ୍ୟା ନ୍ୟୁଜ୍। ମାନିବାକୁ ପଡ଼ିବ ପୁଷ୍ପାଞ୍ଜଳିର ବାପା ମାଆଙ୍କୁ, କାହିଁକିନା ତାଙ୍କର ଯେଉଁ ଅଭିଶାପଟା ନା, ସେ ଯେଉଁ ବ୍ୟାନର ଫ୍ୟାନର ଛପେଇ ଦେଇଥିଲେ କି ଆମ ଝିଅ ମରିଯାଇଛି, ଶ୍ରଦ୍ଧାଞ୍ଜଳିର ଯେଉଁ ବ୍ୟାନରଟା ଛପେଇଥିଲେ, ସେ ଅଭିଶାପଟା ତାଙ୍କର ଆଶୀର୍ବାଦରେ ପରିଣତ ହେଇଗଲା। କଥାଟା କିନ୍ତୁ ସତ କଥା ହେଉଛି ଏଇଟା କି କୌଣସି ବି ବାପା ମା ଚାହାନ୍ତିନି କି ନିଜର ପିଲାର ଅମଙ୍ଗଳ ହେଉ କିମ୍ବା ସେ ବିପଦରେ ପଡ଼ନ୍ତୁ। ବାପା ମା ଯେମିତି ହେଲେ ବି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, କେବେ ବି ଆପଣ ଆପଣଙ୍କର ବାପା ମାଆଙ୍କ ମନରେ କଷ୍ଟ ଦେବେନି କି ଦୁଃଖ ଦେବେନି, କାହିଁକିନା ବାପା ମା ହେଉଛନ୍ତି ଆମର ଚଳନ୍ତି ଠାକୁର। ଯଦି ତାଙ୍କର ଆଶୀର୍ବାଦ ଥିବ ନା, ତୁମେ ଜଗତରେ କେଉଁଠି ବି ହାରିବନି, ଏଇଟା ଗ୍ୟାରେଣ୍ଟେଡ଼। ଏ ଯେଉଁ ନ୍ୟୁଜ୍ଟା ନା ବାରମ୍ବାର ବାଜୁଛି ନା, ଏଥିରେ ଏଇଟା ଆମର ଯେଉଁ ନ୍ୟୁ ଜେନେରେସନ୍ ପିଲାମାନେ ଆସନ୍ତି ନା, ସେମାନଙ୍କର ପୁରା କୁପ୍ରଭାବ ହିଁ ପକାଉଛି। ସେମାନେ ଲଭ୍ର ମାନେ ଜାଣିନଥିଲେ ବି ସେମାନେ କହିବେ ଆମେ ଲଭ୍ କରିବୁ, ଆମକୁ ଗୋଟେ ମୋବାଇଲ୍ ଦିଅ, ଆମେ ବି ଟିକଟକ୍ କରିବୁ, ଆମେ ବି ଫେମସ୍ ହେବାକୁ ଚାହୁଁଛୁ। ବାସ୍, ନ୍ୟୁଜ୍କୁ ବାରମ୍ବାର ପ୍ରସାରଣ କରୁନାହିଁ ଭାଇ। ଦେଖ, ରୋଷ୍ଟିଂ କରିବାର ମୋର କିଛି ଉଦ୍ଦେଶ୍ୟ ନାହିଁ, ସତ ସବୁ ଆପଣମାନଙ୍କ ସାମ୍ନାରେ। ଆଉ ଗୋଟେ କଥା ହେଉଛି, ଏମିତି ଯେଉଁ କୁପ୍ରଭାବଟା ବାରମ୍ବାର ପଡ଼ିବ ନା, ଏଇଟା ମାନେ ସେ ବହୁତ ଖରାପ ହେବ। ମାନେ ଚାହୁଁଛନ୍ତି କି ଏଇଭଳି ମଜା ମଜା ଭିଡ଼ିଓ ଦେଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ରେ କୁଟିକି ମୋବାଇଲ ଛେଚି ଦିଅନ୍ତୁ। ବେଶୀ ଭଲ ଲାଗିଲା, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ତମେ ହେଉଛୁ ଆଳି ଟକା। ଆଉ ଗୋଟିଏ କଟାକଟି ଛେଚା ଛେଚି ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ। ମୋତେ କିଛି ଆସେନି।
କୁଆଡ଼େ ସବୁ ବାଣ୍ଡ ବାଣ୍ଡ ବାଣ୍ଡକୁ ଦେଖିବାକୁ।